Sri gopaljew highschoolର 1997 ମସିହାର ବନ୍ଧୁମିଳନ ଉତ୍ସବ ଓ ଗୁରୁ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 1997 ମସିହାର ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ବର୍ତ୍ତମାନର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଏହି ଉତ୍ସବକୁ ନିମନ୍ତ୍ରଣ କରିଥିଲେ। ଦୀର୍ଘ 24 ବର୍ଷ ପରେ ପିଲାଦିନର ସାଙ୍ଗସାଥୀ ତଥା ଗୁରୁଙ୍କୁ ପାଖରେ ପାଇ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା। ସମସ୍ତେ ଖୁସିରେ ଏକ ବଣଭୋଜିର ମଧ୍ୟ ଆୟୋଜନ କରିଥିଲେ। ଅପରାହ୍ନରେ ଗୁରୁ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀମାନେ ଗୁରୁଙ୍କୁ ଫୁଲତୋଡ଼ା, ଉତ୍ତରୀୟ ଓ ମାନପତ୍ର ଦେଇ ପୂଜା କରିଥିଲେ ଏବଂ ସେମାନଙ୍କ ଆଶୀର୍ବାଦ ଲାଭ କରିଥିଲେ।
97 ବ୍ୟାଚ୍ର ପୁରାତନ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ଏକ water purifier ଲଗାଇବେ ବୋଲି ସୂଚନା ଦେଇଛନ୍ତି।
ମୁଁ Amiya Ranjan Das, 1997 batch, matric.
ଏ ଯେଉଁ ଆଜି ଯେଉଁ ଆୟୋଜନ ହେଇଥିଲା, କେତେ କଷ୍ଟ କରିଛନ୍ତି? ଏଇ ଯେଉଁ ଆୟୋଜନ, ସାଙ୍ଗମାନଙ୍କୁ ଏକଜୁଟ କରିବା କେତେ କଷ୍ଟ ହେଇଛି?
ଆମେ last 2 months before ଆମେ ଏଇଟା plan କରିଥିଲୁ। ଆମେ ସାଙ୍ଗରେ ପଢ଼ୁଥିବା ସମସ୍ତ ପିଲାଙ୍କୁ ଆମେ contact କରିଥିଲୁ, ଉଭୟ phone ମାଧ୍ୟମରେ କିମ୍ବା ଆପଣ electronics media ମାଧ୍ୟମରେ, social media ମାଧ୍ୟମରେ। ସେମାନଙ୍କୁ contact କଲା ପରେ ବହୁତ ପିଲାଙ୍କ ଥ୍ରୁରେ ଅନ୍ୟ ସମସ୍ତଙ୍କ contact number ମିଶିଲା। ଯେହେତୁ ଆମେ 20-25 ବର୍ଷ ତଳେ ଏକାଠି ହେଉଛୁ, ତେଣୁ ପ୍ରାୟ ପିଲା ଆମ କଣ୍ଟାକ୍ଟରେ ନଥିଲେ। ସେମାନେ contact ହେଲା ପରେ ଧୀରେ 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 ଆମର circle ବଢ଼ିବାକୁ ଲାଗିଲା, friend circle ବଢ଼ିବାକୁ ଲାଗିଲା। ସମସ୍ତେ ନିଜର ଆଗ୍ରହ ଦେଖେଇଲେ। ସାର୍ମାନଙ୍କୁ ଆମେ contact କଲୁ, ସାର୍ମାନେ ବି ଉତ୍ସାହିତ ଦେଖେଇଲେ। ତାପରେ ଆମେ ଏଇ ପ୍ରୋଗ୍ରାମଟା fix କଲୁ। ସମସ୍ତଙ୍କର date, ସମସ୍ତେ ଆସିପାରିବା, ସମସ୍ତଙ୍କୁ ଠିକ୍ ସେ time ଦେଇପାରିଲା ବେଳେ ଆମେ date final କରିକି ଏ ଆଜି programme ଆରମ୍ଭ କଲୁ।
ଆଜି କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଯାଏ?
ଆଜି ଆମେ ସାର୍ମାନଙ୍କୁ ସମ୍ମାନିତ କଲୁ। ଯେତେ ଆମର ସାଙ୍ଗସାଥି ସବୁ ଥିଲେ, ତାଙ୍କର ଭିତରେ ବନ୍ଧୁମିଳନ ହେଲା, ଚର୍ଚ୍ଚା ହେଲା। ସ୍କୁଲର ଯେଉଁମାନେ ପୁରୁଣା staff ମାନେ ଥିଲେ, ଯେଉଁମାନେ supporting staff ଥିଲେ, ସେମାନଙ୍କୁ ଆମେ ସମ୍ମାନିତ କଲୁ। Plus ଯେଉଁମାନେ ବର୍ତ୍ତମାନ ଯେଉଁ ସାର୍ମାନେ ଅଛନ୍ତି ଆମ ସ୍କୁଲରେ currently, ସେମାନଙ୍କୁ ଆମେ ଡାକିଥିଲୁ। ସେମାନେ ନିଜର ଅନୁଭବ କହିଲେ ଆଉ ସେମାନଙ୍କୁ ଆମେ ସମ୍ମାନିତ କରିଥିଲୁ।
School ଅଭିଯାନ ପାଇଁ ଆପଣ କ'ଣ କରିଛନ୍ତି?
ହଁ, School ଅଭିଯାନ ପାଇଁ ଆମେ ସାର୍ମାନଙ୍କ ସହ discussion କରିଥିଲୁ। ସ୍କୁଲରେ ଯେଉଁ current sir, ତାଙ୍କର ପାନୀୟ ଜଳ ପାଇଁ ଟିକେ ଅସୁବିଧା ହେଉଛି ଛୁଆ ପିଲାମାନଙ୍କର। ସେମାନେ ଯେଉଁ ପାଣିଟା ପିଉଛନ୍ତି ପ୍ୟୁରିଫାଏଡ଼୍ ନୁହଁ, ତେଣୁ ସେମାନେ ଆମକୁ request କଲେ ଗୋଟେ purified water purifier ଲଗାଇବା ପାଇଁ। ଆମେ ତାଙ୍କୁ ଗୋଟେ commercial water purifier ସେଠି install କରିବୁ decide କରିଛୁ।
ଆପଣଙ୍କ ଭଳି ଅନେକ ଏମିତି ପୁରାତନ ଛାତ୍ର ସେ ସ୍କୁଲରୁ ଯାଇଛନ୍ତି, ସେମାନଙ୍କୁ କ'ଣ କହିବେ?
ଆଜ୍ଞା, ଆମେ ସବୁ ସାଙ୍ଗମାନଙ୍କୁ request କରୁଛୁ, ଯେଉଁମାନେ ଆସିଛନ୍ତି ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଆସିପାରୁନାହାନ୍ତି, ତାଙ୍କୁ request ନିଶ୍ଚୟ କରିବୁ, next time ଯଦି ବି ହେବ ସେମାନେ ସହଯୋଗ କରନ୍ତୁ। ଆମର ବହୁତ ପିଲା ବାହାରେ ରହିଯାଉଛନ୍ତି, ଯେଉଁମାନେ ତାଙ୍କ ଜବ୍ରେ ଅଛନ୍ତି, ସେମାନେ next ଟାଇମ୍କୁ ସେଇ ହିସାବରେ plan କରନ୍ତୁ, ଯେଉଁଥିରେ କି ଆମେ ଆଉ ଥରେ ଭଲରେ successful ଭାବେ କରିପାରିବା।
ଆଜି ସପରିବାର ଆପଣ କରିଛନ୍ତି, get together କରିଛନ୍ତି, କେମିତି ଆପଣଙ୍କୁ ଲାଗୁଛି?
ଆଜ୍ଞା, ବହୁତ ଭଲ ଲାଗୁଛି। ଯେହେତୁ ଆମେ ଆମ ପରିବାରଙ୍କୁ ଆମ ସାଙ୍ଗମାନଙ୍କ ସହ ମିଶାଇ ନଥିଲୁ, ସେଟା ଆମେ ମିଶାଇଲୁ, ସେମାନଙ୍କ ସହ ଦେଖା ହେଲା। ଯେଉଁମାନେ ଅନ୍ୟ ବର୍ତ୍ତମାନ ଆମର ବହୁତ ଦିନର ଅନ୍ତରାଳ ହେଇଯାଇଥିଲା, ତେଣୁ ଆମେ ଆଉ ପିଲାମାନଙ୍କୁ ଚିହ୍ନିବାରେ ଆଉ ତାଙ୍କୁ ବୁଝିବାରେ ଯେଉଁ ଆମର gap ରହିଯାଉଥିଲା, ଆମେ ତାକୁ ପୁରା fill up କରିଥିଲୁ। ସବୁ ସାଙ୍ଗମାନେ ସେମାନଙ୍କ ପରିବାରକୁ ସମସ୍ତଙ୍କୁ ଚିହ୍ନେଇ ପାରିଥିଲେ, ଯେଉଁଟାକି possible ହେଉନଥିଲା।
ଝରଣା Mohanty, 1997 ବ୍ୟାଚର ବନ୍ଧୁ ମିଳନ ଉତ୍ସବ ଦିନ।
କ'ଣ କାର୍ଯ୍ୟକ୍ରମ ସବୁ ରହିଥିଲା?
ଆଜି ଆମର ପରସ୍ପର ବନ୍ଧୁମାନଙ୍କ ସହିତ ମାନେ କଥାବାର୍ତ୍ତା ହେଲୁ। ତାପରେ ଖାଇବା ପିଇବା ସବୁ ବ୍ୟବସ୍ଥା ହେଇଥିଲା। ତାଙ୍କ ହଁ, ସାର୍ମାନଙ୍କ ପାଇଁ ସବୁ ଆଶୀର୍ବାଦ ପାଇବା ପାଇଁ, ତାଙ୍କ ପାଇଁ ମାନେ ଫୁଲ ପୂଜା କେମିତି ଆମେ କ'ଣ କରିବୁ, ଗୁରୁ ପୂଜା ବେଳର ସମୟ ଆଉ ତ ପାଠ ପଢ଼ା ସରିଲେ ଗୁରୁ ପୂଜା ପାଇନଥିଲୁ।
sir ମାନଙ୍କ।
ଗୁରୁ ଦିବସ ଆଜି ତାଙ୍କୁ ଟିକେ ତାଙ୍କୁ ମାନେ ଗୁରୁ ପୂଜା କରିକି ନିଜର ଆତ୍ମା ଶାନ୍ତି ହେଇଛି ବହୁତ ଦିନ।
ସାଙ୍ଗମାନଙ୍କୁ ଏତେ ଦିନ ପରେ ଦେଖିଲେ?
ହଁ, ସାଙ୍ଗମାନଙ୍କୁ ଦେଖିଲା ପରେ ବି ମାନେ ଭାବ ପୁଣି ସେଇ 24 ବର୍ଷ ତଳକୁ ଫେରିଗଲା ପରିକା ଲାଗୁଛି। ସେଇ school ଆମ ସେଇ age ରହିଲା ପରିକା ଲାଗୁଛି। ଆମେ ଜାଣିନୁ ଆମକୁ ଆସି 40-41 ବର୍ଷ ହେଲାଣି ବୋଲି।
NK Media. NK Media. Like, share and subscribe.